ନୂଆଗଡ଼ ଗ୍ରାମ ପଞ୍ଚାୟତର ପ୍ରଥମ କର୍ମୀ ସମ୍ମିଳନୀ ଏଠି। ମୁଁ ଏଠି ଆସି ପହଞ୍ଚିଛି। ଇଲେକ୍ସନ ଟାଇମ୍ ତ ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଉଛି ସବୁ ଜାଗାରେ। ତ ଏଠି ସେମାନେ ଡାକିଥିଲେ, ସେଠି ଆସି ପହଞ୍ଚିଛି। ଏଠି ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି। ଆମେ ତା ପାଇଁକି ନିର୍ବାଚନ ପାଇଁ କ'ଣ କେମିତି କରିବା, ସେଥିପାଇଁ ସେମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁକି ମୁଁ ଆସିଛି। ବହୁତ ଗୁଡ଼ିଏ ସମସ୍ୟା ରହିଛି, କାହାର ପାଣି ସମସ୍ୟା ରହିଛି, କାହାର ରାସ୍ତାର ସମସ୍ୟା ରହିଛି, ସେସବୁ ଜିନିଷ ମୁଁ ତାକୁ ଶୁଣିଛି। ତାପରେ ତାକୁ କେମିତି କରିବି, ପ୍ରତିକାର କରିବି, ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ଜିତିଲା ପରେ ଆଉ କିଛି ଆପଣଙ୍କର ସୁବିଧା କରିବି। ରଣନୀତି ତ ବହୁତ ଭଲ ଭାବରେ ହବ ବୋଲି ମୋର ଆଶା ରହିଛି, କିନ୍ତୁ ଯେହେତୁ ଏଠି ମୋତେ ପ୍ରାର୍ଥୀ କରାଯାଇନି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିଛନ୍ତି, ପ୍ରଥମ ମହିଳା ହିସାବରେ ପାରାଦୀପରେ ମୋତେ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମହିଳା ହିସାବରେ ମୁଁ ମହିଳାମାନଙ୍କ ପାଖକୁ ଯିବି। ବାକି ଯେଉଁ ଲୋକଙ୍କର ସମସ୍ୟା ଅଛି, ପ୍ରଥମେ ରହିଛି ସମସ୍ୟା ପାରାଦୀପର ଗୋଟେ ହସ୍ପିଟାଲ, ଯେଉଁ ହସ୍ପିଟାଲ ନାହିଁ ବୋଲି ଲୋକମାନେ ବହୁତ ସମସ୍ୟା ହେଉଛନ୍ତି, କ୍ୟାନ୍ସର ହେଉଛନ୍ତି। ଆଉ ବାକି ରହିଲା ଗୋଟେ ହସ୍ପିଟାଲ, ଗୋଟେ ପାଣି ସମସ୍ୟା, ଆଉ ଗୋଟେ ହେଲେ ବେକାର ଯୁବ ଯୁବତୀ, ସେମାନଙ୍କୁ ନିଯୁକ୍ତି ଦିଆହେଲେ ସେମାନଙ୍କୁ କେମିତି ଥଇଥାନ କଲେ ସେମାନଙ୍କ ପରିବାର ଚଳିପାରିବ, ସେଇଟା ହେଉଛି ବଡ଼ ସମସ୍ୟା ଏଠି। ଦେଖନ୍ତୁ, ଏଇଠି ଓଡ଼ିଶାରେ ଗୋଟିଏ ଆମର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଠି ଆଉ କେହି ନାହାନ୍ତି। ଆପଣମାନେ ଭଲ ଭାବେ ଦେଖିଛନ୍ତି, ଭଲ ଜାଣିଛନ୍ତି। ତ ସେଇ ହିସାବରେ ମୁଁ ଜାଣିଛି ଭଲ ଭାବେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି ସମସ୍ତେ ଲୋକମାନେ, ତ ତାଙ୍କ ଦଳ ସହିତ ଆମେ ଅଛୁ। ତାଙ୍କ
ଆମେ ନୂଆଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ତଥା ମୁଁ ତ କାର୍ଯ୍ୟକାରୀ ସଭାପତି ଅଛି କୁଜଙ୍ଗ ବ୍ଲକର। ଆଜି ଯେହେତୁ ମୋ ଘର ହେଉଛି ନୂଆଗଡ଼, ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ ଆପଣମାନେ ଇଏ ଛାଡ଼ିବେ, ଆମର ଯେଉଁ ଅଛି 36 ପଞ୍ଚାୟତ, 36 ପଞ୍ଚାୟତରେ ପ୍ରଥମେ ନୂଆଗଡ଼ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆୟୋଜନ ହେଉଛି। ଆଜି ଆମ ଗହଣରେ ଆମ ପ୍ରିୟ ପ୍ରାର୍ଥିନୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁବମାନସର ପ୍ରତୀକ ଇଞ୍ଜିନିୟର ସମ୍ବିତ ରାଉତରାୟଙ୍କର ଧର୍ମପତ୍ନୀ, ପ୍ରିୟ ବିଧାୟକଙ୍କର ତଥା ସ୍ୱର୍ଗତ ଦାମୋଦର ରାଉତଙ୍କର ପୁତ୍ରବଧୂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଆଜି ପ୍ରଥମ ଥର ପାଇଁ କର୍ମୀ ସମ୍ମିଳନୀ ପାଇଁ ଆସିଛନ୍ତି। ଆମ ଗହଣରେ ଅଛନ୍ତି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ। ଆମେ ସମସ୍ତେ ଉତ୍ସାହିତ ଅଛୁ, ଆମେ ବହୁତ ଭାବରେ ବହୁଳ ଭାବରେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏଠି ଆମ ପଞ୍ଚାୟତ ସର୍ବୋପରି ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ଆମ ପଞ୍ଚାୟତ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବହୁ ଭୋଟରେ ତାଙ୍କୁ ଲିଡ୍ ଦେବ। ଦେଖନ୍ତୁ, ଏଇଟା ଚିରାଚରିତ ଢଙ୍ଗ। ମୁଁ ଆପଣଙ୍କୁ କହିଥିଲି 2009ରେ ହେଇଥିଲା, 2014ରେ ହେଇଥିଲା, 2019ରେ ହେଇଛି। ଯେତେବେଳେ ବିଜୁ ଜନତା ଦଳ ତାର ଟିକେଟ୍ ଫାଇନାଲ୍ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଆପରେ ଆପାତତଃ ଆପଣ ଦେଖିବେ ସେ ଆସ୍ତେ ଆସ୍ତେ ସବୁ ସମାଧାନ ହେଇଯିବ। ବିଜୁ ଜନତା ଦଳ ଏକ, ବିଜୁ ଜନତା ଦଳ ସବୁବେଳେ ରଣନୀତିରୁ ପ୍ରଥମରୁ ପ୍ରସ୍ତୁତ ହେଇ ରହିଥାଏ, ଆଜି ପାଇଁ ନୁହଁ। ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଅବତୀର୍ଣ୍ଣ ହେଉଛନ୍ତି ଏବଂ ତତ୍ସହିତ ସାରା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ଆଦେହରେ ଦିଆ କିଛି ଭାବିବାର ନାହିଁ। ଆପଣ ଏ ଦେଖନ୍ତୁ, ବିଜୁ ଜନତା ଦଳ ଆଉ ବ୍ୟକ୍ତିବିଶେଷ ନୁହଁ, ଗୋଟେ ଅନୁଷ୍ଠାନ ପାଲଟି ଯାଇଛି, ଯେଉଁଠି ଅଧିକ ଲୋକ ରହନ୍ତି। ଆଉ ତ ବିରୋଧୀ ଦଳ କିଛି ବୋଲି ନାହିଁ, ଆପଣମାନେ ଜାଣୁଛନ୍ତି ଓଡ଼ିଶାରେ। ତେଣୁ ଯେ ତା ଦେହରେ ଅଧିକ ମନମନତା ରହିବ। ତେଣୁ ଇଏ କିଛି ନାହିଁ, ଇଏ ଦଳ ଦଳ ବିଗୁଲ ବାଜିଲା, ଆପଣ ଦେଖିବେ ଆଉ କିଛି ଦିନରେ ସବୁ ସଫା ହେଇଯିବ। ଗୋଟିଏ ସ୍ଲୋଗାନ, ବିଜୁ ଜନତା ଦଳ। ପ୍ରାର୍ଥିନୀ ହେଉଛନ୍ତି ଆମର ବିଧାୟିକା ପ୍ରାର୍ଥିନୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ, ଆମର ଯୁବମାନସର ପ୍ରତୀକ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତରାୟ, ସର୍ବୋପରି ଆମ ମୁଖ୍ୟମନ୍ତ୍ରୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚିହ୍ନ ହେଉଛି ଶଙ୍ଖ। ଆମ ନାରା ହେଉଛି ଓଡ଼ିଶାର ବିକାଶ, ଓଡ଼ିଶା ଏକ ନମ୍ବର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ, ଭାରତରେ ଏକ ଐତିହାସିକ ସୃଷ୍ଟି ହେବ, ଐତିହାସିକ ଇତିହାସରେ ଲିପିବଦ୍ଧ ହେଇ ରହିବ। ଆଠୁ ବଡ଼ ଜିନିଷ କ'ଣ ଆଉ ଅଛି? କ'ଣ ବିକାଶ ହେଇଛି ଆପଣମାନେ ଜାଣିଛନ୍ତି, କ'ଣ ହେଇନି? ଜନ୍ମଠୁ ମୃତ୍ୟୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ପୁଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ପୁଣି ଓଡ଼ିଶା କେତେ ଲକ୍ଷ ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ। ଠିକ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପ୍ରଥମ ହେଉଛନ୍ତି, ସେ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ତେଣୁ ସମସ୍ତଙ୍କର ଜୀବନ ମୋର ପ୍ରଥମ ମୋର ରକ୍ଷା କରିବା ଏବଂ ତାଙ୍କୁ ଭଲରେ ରଖିବା ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଓଡ଼ିଶାକୁ ଏକ ନମ୍ବର କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆ ଦେହରେ କିଏ କ'ଣ ନାରା ଦେଲା ଆପଣମାନେ ଦେଖିବେ, ରାସ୍ତାଘାଟ, ମଠ ମନ୍ଦିର, ସ୍କୁଲ କଲେଜ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ ଆପଣ ଯାହା କହିବେ ସବୁ ଯୋଜନା 25 ବର୍ଷ ଭିତରେ ହେଇଛି। ଆକୁ କେହି ମାନେ ଅସ୍ୱୀକାର କରିପାରିବେନି। ଆପଣମାନେ ଦେଖିବେ, ଆପଣମାନେ ଜାତିସଂଘ ଯାହାକୁ ଧନ୍ୟବାଦ ଦେଉଛି, ଆପଣମାନଙ୍କର କେନ୍ଦ୍ରମନ୍ତ୍ରୀମାନେ ଯିଏ ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଗଣିତ ହିସାବରେ 28,000 ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଥିଲା 48,000 ଭୋଟ, ଆମେ 69,000 ଭୋଟ ପାଇଥିଲୁ ବିଜୁ ଜନତା ଦଳ। ଏଠି ଦେଖନ୍ତୁ 69,000, 48,000 ଏବଂ 28,000। 69,000 ଯେଉଁ 48,000ଟାକୁ ଆପଣ ଦେଖନ୍ତୁ, ସେତେବେଳେ ପାଇଥିଲେ ଟିକେଟ୍ ପାଇଥିଲେ ବାପି ସର୍କିଲ। ବର୍ତ୍ତମାନ କଂଗ୍ରେସର ଅବସ୍ଥା ମାନେ ଯାହା ଶୋଚନୀୟ। ବାପି ସର୍କିଲ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ସହିତ ଆମ ଦଳରେ ଯୋଗ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳରେ।
ଆଉ ଗୋଟିଏ ପାହାଚ ଆମେ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି। ଆମର ଗୋଟେ ସ୍ୱତନ୍ତ୍ର, ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ଥିଲା, ସେ ଆମ ବିଜୁ ଜନତା ଦଳରେ ମିଶୁଛି। ଅଙ୍କ କହୁଛି ଯଦି ତାଙ୍କର